ବଦଳିଲା ପାଗର ମିଜାଜ। ମାଡ଼ି ଆସିଲା କଳାହାଣ୍ଡିଆ ମେଘ, ଅନ୍ଧାର ହୋଇଗଲା ପୁରା ଭୁବନେଶ୍ୱର। କାଚିଲା ବର୍ଷା, ଭିଜିଲା ଓଡ଼ିଶା। ରାଜ୍ୟରେ ବଦଳିଛି ପାଗର ମିଜାଜ। ଆଶ୍ୱସ୍ତି ଆଣିଛି କାଳବୈଶାଖୀ ବର୍ଷା। ଆଜି ସକାଳେ ଟ୍ୱିନ୍ ସିଟିରେ ଆକାଶ ମେଘାଚ୍ଛନ୍ନ ରହିବା ସହ ହାଲୁକା ବର୍ଷା ହୋଇଛି। ସୋମବାର ଅପରାହ୍ନରେ ଭୁବନେଶ୍ୱର, କଟକ ସମେତ ନୟାଗଡ଼, ଗଞ୍ଜାମ, ଗଜପତିରେ ବିଭିନ୍ନ ଅଞ୍ଚଳରେ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା। ଧୂଳି ଉଡ଼ାଇ ପବନ ପିଟିଲା। ସ୍ଥାନେ ସ୍ଥାନେ ବର୍ଷା ଭିଜାଇଲା। ଯେତିକି ଅଞ୍ଚଳ ଭିଜାଇଲା, ବାତାବରଣ ସାମାନ୍ୟ ଥଣ୍ଡା ହେଲା। ରାଜ୍ୟରେ ଆଗାମୀ 3ରୁ 4 ଦିନ ଯାଏଁ କାଳବୈଶାଖୀ ବର୍ଷା ହେବା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ଓ ଆସନ୍ତାକାଲି ପାଇଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଗଞ୍ଜାମ, ଗଜପତି ଓ କନ୍ଧମାଳ। ସେହିପରି ଆଜି 14ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ପବନ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 10 ତାରିଖ ଯାଏଁ କାଳବୈଶାଖୀ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ଏହାର ପ୍ରଭାବରେ ଆଗାମୀ 3ରୁ 4 ଦିନ ତାପମାତ୍ରା 4ରୁ 6 ଡିଗ୍ରୀ କମିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।